ଡ୍ରାଇଭରଙ୍କ ଅବହେଳା ଗୁଣ ଯୋଗୁଁ ଜଣେ ସାଇକେଲ ଆରୋହୀ ଆହତ ହୋଇଛନ୍ତି। ବସ୍ ଡ୍ରାଇଭର ଜଣକ ସାଇକେଲ ଆରୋହୀଙ୍କୁ ରଘୁନାଥପୁର ନିକଟରେ ପଛରୁ ପିଟି ପଳାଉଥିବା ବେଳେ ଜଣେ ଅବସରପ୍ରାପ୍ତ ଆର୍ମି ଯବାନ ବସ୍କୁ ଅଟକାଇଥିଲେ। ପରେ ଏହି ରୁଟ୍ର ସମସ୍ତ ବସ୍ ଘଟଣାସ୍ଥଳରେ ଏକତ୍ରିତ ରହି ରାସ୍ତା ବନ୍ଦ କରିଥିଲେ। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିବା ସମୟରେ ହିଁ ଡ୍ରାଇଭର ଲୋକଙ୍କ ଉପରକୁ ଗାଡ଼ି ଚଢ଼ାଇ ଆଣିଥିଲା। ଏନେଇ ବସ୍ ଓ ଡ୍ରାଇଭରକୁ ଥାନାରେ ଅଟକ ରଖାଯାଇଛି। ତେବେ ଆହତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା। ବର୍ତ୍ତମାନ ବ୍ୟକ୍ତିଙ୍କ ଚିକିତ୍ସା ଜାରି ରହିଥିବା ସୂଚନା ମିଳିଛି। କଟକରୁ ଅସୀମ ଅମିତାଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଜି ହିଁ ଯୋଗାଯୋଗ କରନ୍ତୁ Naidu Higher Secondary School, Brahmapura, near Khordha SP office, Khordha. Contact number 8249139091 ଏବଂ 7008220961।